ରାସ୍ତା ଦୁର୍ଘଟଣାରେ ଦୁଇ ମୃତ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଥାନା ହୁଳୁଆପାଟଣା ନିକଟରେ। ଏକ ଟ୍ରକର ଚକା ଫାଟିଯିବାରୁ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛରୁ ଆସୁଥିବା ଏକ ଦ୍ରୁତଗାମୀ ଲରି ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଲରି ଉପରେ ବସି ଆସୁଥିବା ଜଣେ ପ୍ରବାସୀଙ୍କର ମୃତ ହୋଇଥିବା ବେଳେ ପ୍ରବାସୀଙ୍କ ପରିଚୟ ମିଳିପାରି ନାହିଁ। ସେହିପରି ଭାବରେ ପଣପଣା ବଜାର ନିକଟରେ କଲିକତାରୁ ଭୁବନେଶ୍ୱର ପ୍ରବାସୀଙ୍କୁ ଛାଡ଼ି ବସ୍ ଫେରୁଥିବା ବେଳେ ପଣପଣା ନିକଟରେ ବସ୍ ସହିତ ଟ୍ରକର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକର ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖନ୍ତାପଡା ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ପଠାଇଛନ୍ତି। Bureau report, IBN ଓଡ଼ିଶା।